ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଡିସେମ୍ବର ମାସରେ 6 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅଚାନକ ଧନ ଲାଭ ହେବାକୁ ଯାଉଅଛି। ଏମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହା ଫଳରେ ଏମାନେ ଧନବାନ ହେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ବିଶେଷ ମହତ୍ଵ ରହିଛି, ଯାହା ଫଳରେ ମଣିଷର ଜୀବନରେ ସଫଳତା ଓ ବିଫଳତା ଆଣିଥାଏ। ଯାହା ଫଳରେ ଆଜିର ସମାଜରେ ପ୍ରତ୍ୟେକ ଜିନିଷ ପାଇଁ ରାଶି ଚକ୍ରକୁ ଦେଖାଯାଇଥାଏ। ଅଲଗା ଅଲଗା ରାଶି ସହ ଜଡ଼ିତ ବ୍ୟକ୍ତିଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ପଡ଼ିବା କାରଣରୁ ଆସନ୍ତା ଡିସେମ୍ବର ମାସରେ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଅଛି। ଏହି 6 ଗୋଟି ରାଶିର ବ୍ୟକ୍ତିମାନଙ୍କୁ ଅଚାନକ ଧନ ଲାଭ ହେବାକୁ ଯାଉଅଛି। ଏମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି 6ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ସେହି ରାଶିମାନଙ୍କ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାଫଳରେ ଆର୍ଥିକ ଦୃଷ୍ଟିରୁ ଏହି ମାସଟି ପ୍ରଥମ ଅଧ୍ୟାୟରେ ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଶୁଭ ଫଳ ପ୍ରଦାନ କରିବ। ମାସର ପ୍ରଥମ ଅଧ୍ୟାୟରେ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ହେବ। ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ଘଟିବ, ଯାହା ଫଳରେ ବିଦେଶରୁ ଧନ ପ୍ରାପ୍ତି ହେବ। ବିଦେଶରେ କରୁଥିବା ବ୍ୟବସାୟୀ ମାନଙ୍କ ପାଇଁ ମାସଟି ବ୍ୟବସାୟୀ ବୃଦ୍ଧି କରାଇବେ। ଆପଣ ନୂତନ ଉପାୟରେ ଟଙ୍କା ରୋଜଗାର କରିବାରେ ସକ୍ଷମ ମଧ୍ୟ ହେବେ। ଆପଣଙ୍କର ଯୋଜନା ବ୍ୟବସାୟରେ ସଫଳତା ହେବାର ଦେଖାଦେଉଛି ଏବଂ ଏହି କାରଣରୁ ଆପଣ ଆର୍ଥିକ ଲାଭ ପ୍ରାପ୍ତି କରିବେ, ଯାହାଫଳରେ ଏହି ମାସରେ ଆପଣ ଧନବାନ ହେବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହୁଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିବିଶେଷ ଡିସେମ୍ବର ମାସରେ ଏମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ହେବ। ସେୟାର ମାର୍କେଟ ଆଦିରେ ଟଙ୍କା ଆପଣଙ୍କ ପାଖକୁ ଫେରି ଆସିବ। ବ୍ୟବସାୟରେ ଆପଣ ଧନ ପ୍ରାପ୍ତି ମଧ୍ୟ କରିବେ। ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବାର ଦେଖାଦେଉଛି। ସମ୍ପତ୍ତି ସହିତ ଜଡ଼ିତ ପାରିବାରିକ ବିବାଦର ସମାଧାନ ମଧ୍ୟ କରି ଆପଣ ମଧ୍ୟ ଉପକୃତ ହେବେ। ଏହା ସହିତ ଆପଣଙ୍କୁ ଗୁପ୍ତ ଟଙ୍କା ମିଳିବାର ମଧ୍ୟ ସମ୍ଭାବନା ରହିଛି। ସେୟାର ମାର୍କେଟ ଆଦି କ୍ଷେତ୍ରରେ ଆପଣ ବିନିଯୋଗ କରି ଲାଭ ପ୍ରାପ୍ତି କରିବେ, କିନ୍ତୁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଏବଂ ଏହା ସହ ବିଦେଶ ସ୍ରୋତରୁ ଧନର ଆଗମନ ମଧ୍ୟ ହେବ। ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କ ପାଇଁ ଅଧିକ ଖୁସିର ସମୟ ମଧ୍ୟ ରହିବ। ବ୍ୟବସାୟରେ ନୂତନ କ୍ଷେତ୍ରରେ ବିସ୍ତାର କରିବାର ଆୟର ରାସ୍ତା ଖୋଲିଯିବ। ଡିସେମ୍ବର ମାସରେ ଆପଣ ଧନବାନ ହେବାକୁ ଯାଉଛନ୍ତି। ତେବେ ତୃତୀୟ ରାଶିଟି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବାକୁ ଯାଉଅଛି, ଯାହାଫଳରେ ଏମାନେ ମଧ୍ୟ ଧନବାନ ହେବାକୁ ଯାଉଛନ୍ତି। ଏମାନଙ୍କୁ ଏହି ମାସଟି ଧନ ପ୍ରାପ୍ତି କରାଇବ। ଆର୍ଥିକ ଧନ ପ୍ରାପ୍ତି ଏମାନଙ୍କୁ ମିଳିବ। ଅଟକି ଯାଇଥିବା ଟଙ୍କା ଗ୍ରହଣ କରାଯିବ। ତଥାପି ଆର୍ଥିକ ପ୍ରତିବନ୍ଧକ ଭଳି ସମସ୍ୟା ରହିବ। ମାସର ପ୍ରଥମ ଅଧ୍ୟାୟରେ ସରକାରୀ କ୍ଷେତ୍ରରୁ ଟଙ୍କା ମିଳିବ। ଏହା ବ୍ୟତୀତ ଟଙ୍କା ଆପଣଙ୍କର ନିଜର ବ୍ୟବସାୟରୁ ମଧ୍ୟ ଲାଭ ପାଇବେ। ଆପଣଙ୍କୁ ଆପଣଙ୍କ କର୍ମର ପୂର୍ଣ୍ଣ ଫଳ ପ୍ରାପ୍ତ ହେବ। ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ବିଦେଶ ବାଣିଜ୍ୟରୁ ଧନ ପ୍ରାପ୍ତି ହେବ ଏବଂ ଆପଣଙ୍କ ପୈତୃକ ସମ୍ପତ୍ତିରୁ ସୁଖ ପାଇବେ। ଏହି ସମୟ ମଧ୍ୟରେ ଆପଣ ବାସ୍ତୁଭୋଗର ସମ୍ପୂର୍ଣ୍ଣ ଲାଭ ପ୍ରାପ୍ତି କରିବେ। ଆପଣ ଯାହା ଚାହାନ୍ତି ତାହା ମଧ୍ୟ ଆସିପାରିବ। ତେବେ ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହା ଫଳରେ ଏମାନଙ୍କର ଏହି ଡିସେମ୍ବର ମାସଟି ଆର୍ଥିକ ସ୍ଥିତି ଅନୁକୂଳ ରହିବ। ମାସର ପ୍ରଥମ ଅଧ୍ୟାୟରେ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତି ହେବ। ବିଶେଷ କରି ଏହି ସମୟ ମଧ୍ୟରେ ବ୍ୟବସାୟୀମାନଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ବ୍ୟବସାୟରେ ବିକାଶ ହେବା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ସୁଦୃଢ଼ ହେବାକୁ ଲାଗିବ। ଏହି ସମୟରେ ଉପକୃତ ହେବେ। ଏହି ସମୟ ମଧ୍ୟରେ ଆପଣ ପୁରୁଣା ଋଣରୁ ମଧ୍ୟ ମୁକ୍ତି ପାଇପାରିବେ। ଏହି ମାସଟିରେ ବିଦେଶରେ କରୁଥିବା ବ୍ୟବସାୟୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣ ଏହି ସମୟ ମଧ୍ୟରେ ବିଦେଶ ସ୍ରୋତରୁ ଧନର ଆଗମନ ମଧ୍ୟ ହେବ। ଏହି ସମୟରେ ଆପଣ ଟଙ୍କା ଜମା କରିବାରେ ମଧ୍ୟ ସଫଳତା ପାଇବେ, ଯାହାଫଳରେ ଡିସେମ୍ବର ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି ଏବଂ ଆପଣ ଧନବାନ ହେବେ। ତେବେ ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭ ରହିଛି ଏବଂ ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ ଧନ ଆପଣଙ୍କ ଜୀବନରେ ଆସିବ। ପୈତୃକ ସମ୍ପତ୍ତିରେ ଚାଲିଥିବା ବିବାଦର ସମାଧାନ ହେବ ଏବଂ ଏହି କାରଣରୁ ଆପଣ ଧନ ପ୍ରାପ୍ତି କରିବେ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଏହି ସମୟ ମଧ୍ୟରେ ନୂତନ ଯୋଜନାରୁ ଟଙ୍କା ଆସିବ। ମାସର ଦ୍ୱିତୀୟ ଅଧ୍ୟାୟରେ ଆପଣ ଆର୍ଥିକ ଲାଭ ପ୍ରାପ୍ତି କରିବେ। କଠିନ ପରିଶ୍ରମର ଫଳ ମଧ୍ୟ ମିଳିବ। ସେୟାର ବଜାରରେ ବିନିଯୋଗ କରି ଆପଣ ବହୁତ ଲାଭବାନ ମଧ୍ୟ ହେବେ। ଏହି ସମୟରେ ଷ୍ଟକ୍ ମାର୍କେଟରେ ଉତ୍ଥାନ ପତନ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। ସରକାରୀଙ୍କ ନୀତି ଯୋଗୁଁ ଆପଣଙ୍କର କିଣାଯାଇଥିବା ସେୟାର ଗୁଡ଼ିକରେ ଜବରଦସ୍ତ ଜମ୍ପ ହୋଇପାରେ। ଅନେକ ଲୋକ ସରକାରୀ କ୍ଷେତ୍ରରୁ ଆର୍ଥିକ ଲାଭ ସୁବିଧା ମଧ୍ୟ ପାଇବେ। ଆୟର ବୃଦ୍ଧି ହେତୁ ଆପଣ ସଞ୍ଚୟ କରିବାକୁ ସମର୍ଥ ହେବେ। ଆପଣ ଜମି କିମ୍ବା ଘର ପରି ସ୍ଥିର ସମ୍ପତ୍ତିରେ ବିନିଯୋଗ କରିପାରିବେ। ଦୀର୍ଘ ସମୟ ଧରି କରାଯାଇଥିବା ନିବେଶରୁ ଆପଣ ଉପକୃତ ହେବେ, ଧନବାନ ହେବେ। ତେବେ ଷଷ୍ଠ ବା ଶେଷ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଡିସେମ୍ବର ମାସଟି ଶୁଭ ରହିଛି। ମା ଲକ୍ଷ୍ମୀଙ୍କର କୃପା ଏମାନଙ୍କ ଉପରେ ରହିଛି, ଯାହା ଫଳରେ ଏମାନେ ଡିସେମ୍ବର ମାସରେ ଆର୍ଥିକ ସ୍ଥିତି ଏମାନଙ୍କର ସୁଦୃଢ଼ ହେବ। କୌଣସି କ୍ଷେତ୍ରରେ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଦ୍ୱିଗୁଣ ପରିମାଣରେ ମଧ୍ୟ ଅର୍ଥ ଆସିବ। ଆପଣ ପରିବାରର ସଦସ୍ୟଙ୍କ ଠାରୁ ଆର୍ଥିକ ସହାୟତା ପାଇବେ। ବ୍ୟବସାୟରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଆପଣ ସମ୍ପୂର୍ଣ୍ଣ ସୁଖ ପ୍ରାପ୍ତି କରିବେ। ଏକ ନୂତନ କ୍ଷେତ୍ରରେ ବ୍ୟବସାୟର ବିସ୍ତାରରୁ ଆପଣ ଆର୍ଥିକ ଭାବରେ ଉପକୃତ ହେବେ। ଏହି ଅବଧିରେ ଆପଣ ପୈତୃକ ସମ୍ପତ୍ତିର ଲାଭ ମଧ୍ୟ ପାଇପାରିବେ। ଫସି ରହିଥିବା ଧନ ପୁନଶ୍ଚ ଫେରି ପାଇବେ। କୋର୍ଟ ଅଦାଲତରେ ଚାଲିଥିବା ସମ୍ପତ୍ତି ବିବାଦରୁ ମଧ୍ୟ ଆପଣ ସଫଳତା ପାଇବେ ଏବଂ ଏହା ମାଧ୍ୟମରେ ଆପଣଙ୍କୁ ଟଙ୍କା ମିଳିବ। ଯଦି ଆପଣ ଏହି ସମୟରେ ବିନିଯୋଗ କରନ୍ତି, ଏହା ଲାଭଦାୟକ ସିଦ୍ଧ ହେବ। ଷ୍ଟକ୍ ମାର୍କେଟରେ ବିନିଯୋଗ କରୁଥିବା ଲୋକଙ୍କ ପାଇଁ ଏହି ସମୟ ଉତ୍ତମ ରହିଛି ଏବଂ ଅନେକ କମ୍ପାନୀର ସେୟାର ଆପଣଙ୍କୁ ବଡ଼ ଲାଭ ଦେଇପାରେ। ସେୟାର କିଣିବା କିମ୍ବା ବିକ୍ରୟ କରିବା ସମୟରେ ଆପଣ ବିବେକର ବ୍ୟବହାର କରନ୍ତୁ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।